ନମସ୍କାର ଫ୍ରେଣ୍ଡ, ଓଡ଼ିଆ ଡିଜିଟାଲ ଖବର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି 21 ଅଗଷ୍ଟ ଶୁକ୍ରବାର। ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ଘଣ୍ଟି ବଟନକୁ ମଧ୍ୟ ଦବାଇ ଦେବେ। ନମ୍ବର 1, ଟ୍ରାଞ୍ଜାକ୍ସନ୍ ଫେଲ୍ କିନ୍ତୁ ଆକାଉଣ୍ଟରୁ କଟିଛି ଟଙ୍କା, ତାହେଲେ ବ୍ୟାଙ୍କ ଦେବ 100 ଟଙ୍କା ଦୈନିକ ଜରିମାନା। ଜାଣନ୍ତୁ ଆରବିଆଇର ନୂଆ ନିୟମ। କ'ଣ ଆପଣଙ୍କ ସହ କେବେ ଏମିତି ହୋଇଛି କି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଫେଲ୍ ହୋଇଛି କିନ୍ତୁ ଆପଣଙ୍କ ଖାତାରୁ ପଇସା କଟିଯାଇଛି? ଯଦି ହଁ, ତାହେଲେ ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ। ଏହି ସମସ୍ୟା କେବଳ ଆପଣଙ୍କ ସହିତ ନୁହେଁ, ଏଭଳି ଅଭିଯୋଗ ପ୍ରତିଦିନ ବ୍ୟାଙ୍କକୁ ଆସିଥାଏ। ସେଥିପାଇଁ ଆଜି ଆମେ ଆପଣଙ୍କୁ ଏହି ସମ୍ବନ୍ଧୀୟ କିଛି ନିୟମ କହିବାକୁ ଯାଉଛୁ। ଏପରି ପରିସ୍ଥିତିରେ ଆକାଉଣ୍ଟରୁ କଟିଥିବା ଟଙ୍କା ତୁରନ୍ତ ବ୍ୟାଙ୍କକୁ ଫେରସ୍ତ କରିବାକୁ ପଡ଼ିଥାଏ। ଅଭିଯୋଗ ଦାଖଲ ହେବା 7 ଦିନ ମଧ୍ୟରେ ଯଦି ଗ୍ରାହକଙ୍କ ଆକାଉଣ୍ଟକୁ ଟଙ୍କା ନ ଆସେ, ତେବେ କାର୍ଡ଼ ପ୍ରଦାନକାରୀ ବ୍ୟାଙ୍କକୁ ପ୍ରତିଦିନ 100 ଟଙ୍କା କ୍ଷତିପୂରଣ ଦେବାକୁ ପଡ଼ିଥାଏ। ଫେଲ୍ ଟ୍ରାଞ୍ଜାକ୍ସନ୍ ମାମଲାରେ ଆରବିଆଇର ଏହି ନିୟମ 20 ସେପ୍ଟେମ୍ବର 2019 ଠାରୁ ଲାଗୁ କରାଯାଇଛି। ରିପୋର୍ଟ ମୁତାବକ, ଏହି ନିୟମଗୁଡ଼ିକ ବ୍ୟାଙ୍କ ତଥା ଏନ୍ବିଏଫ୍ସି ଗୁଡ଼ିକ ମଧ୍ୟ ପାଇଁ ପ୍ରଯୁଜ୍ୟ। କମ୍ୟୁନିକେସନ୍ ଲିଙ୍କ ଫେଲ୍, ଏଟିଏମ୍ରେ ନଗଦ ଟଙ୍କା ନଥିବା, ଟାଇମ୍ ଆଉଟ୍ ସେସନରେ ମଧ୍ୟ ଏହି ନିୟମଗୁଡ଼ିକ ଲାଗୁ ହୋଇଥାଏ। ଏଟିଏମ୍ରେ କାର୍ଡ଼ ଟ୍ରାଞ୍ଜାକ୍ସନ୍ ଫେଲ୍ ହେବା ମାତ୍ରେ ଆରବିଆଇର ଏହି ନିୟମ ଲାଗୁ ହୋଇଥାଏ। ନିଜ ବ୍ୟାଙ୍କର ଏଟିଏମ୍ରେ କାର୍ଡ଼ର ବ୍ୟବହାର କରିଥାନ୍ତୁ କିମ୍ବା ଅନ୍ୟ ବ୍ୟାଙ୍କର ଏଟିଏମ୍ରେ ଖାତାରୁ ପଇସା କଟିବା ମାତ୍ରେ ଯଦି କ୍ୟାସ୍ ଆସୁନି, ତାହେଲେ କାର୍ଡ଼ ଧାରକ ତୁରନ୍ତ ବ୍ୟାଙ୍କରେ ଅଭିଯୋଗ ଦାଖଲ କରିବା ଉଚିତ। ନିୟମ ଅନୁଯାୟୀ ବ୍ୟାଙ୍କଗୁଡ଼ିକ ଏଟିଏମ୍ ବକ୍ସରେ ସମ୍ପୃକ୍ତ ଅଧିକାରୀଙ୍କ ନାମ ଏବଂ telephone number, toll free number, help desk number display କରିବା ଆବଶ୍ୟକ। ଯଦି ଟ୍ରାଞ୍ଜାକ୍ସନ୍ ଫେଲ୍ ହୁଏ କିନ୍ତୁ ଆକାଉଣ୍ଟରୁ ଟଙ୍କା କଟିଯାଇଥାଏ, ତେବେ ବ୍ୟାଙ୍କ 7 ଦିନ ମଧ୍ୟରେ ଟଙ୍କା ଫେରସ୍ତ କରିବାକୁ ପଡ଼ିବ। ଯଦି 7 ଦିନ ମଧ୍ୟରେ ବ୍ୟାଙ୍କଗୁଡ଼ିକ ଏହି ସମସ୍ୟାର ସମାଧାନ କରିବାରେ ସକ୍ଷମ ନୁହନ୍ତି, ତେବେ ନିୟମ ହେଉଛି ଯେ ବିଳମ୍ବ ପାଇଁ ସେମାନଙ୍କୁ ପ୍ରତିଦିନ 100 ଟଙ୍କା ଜରିମାନା ଦେବାକୁ ପଡ଼ିବ। ସେମାନଙ୍କୁ ଗ୍ରାହକଙ୍କ ଆକାଉଣ୍ଟରେ କ୍ଷତିର ପରିମାଣ ବିନା ସର୍ତ୍ତରେ ଜମା କରିବାକୁ ପଡ଼ିବ, ଗ୍ରାହକ ଏହାକୁ ଦାବି କରନ୍ତୁ କି ନାହିଁ। ତେବେ ଗ୍ରାହକ କ୍ଷତିପୂରଣ ପାଇବାକୁ ହକଦାର ସେତେବେଳେ ଯେବେ ଯଦି ସେ 30 ଦିନ ମଧ୍ୟରେ ଟ୍ରାଞ୍ଜାକ୍ସନ୍ ଫେଲ୍ ବିଷୟରେ ଅଭିଯୋଗ କରିଛନ୍ତି। ନମ୍ବର 2, ପାନ୍ ଆଧାର ଲିଙ୍କ ନ କଲେ ହେବ ବଡ଼ କ୍ଷତି। ମାର୍ଚ୍ଚ 31 ପରେ ଅକାମୀ ହୋଇଯିବ 18 କୋଟି କାର୍ଡ଼। କେନ୍ଦ୍ର ସରକାର ବାରମ୍ବାର ଆଧାର ସହ ପାନ୍ କାର୍ଡ଼ ଲିଙ୍କ କରିବାର ସମୟସୀମା ବୃଦ୍ଧି କରିବାରେ ଲାଗିଛନ୍ତି। ବର୍ତ୍ତମାନ ଆୟକର ବିଭାଗ କାର୍ଯ୍ୟାନୁଷ୍ଠାନ ନେବା ମୁଡ୍ରେ ଅଛି। 31 ମାର୍ଚ୍ଚ ମଧ୍ୟରେ ଆଧାର କାର୍ଡ଼ ସହ ପାନ୍ କାର୍ଡ଼ ଲିଙ୍କ ନ କଲେ ପ୍ରାୟ 18 କୋଟି ପାନ୍ କାର୍ଡ଼ ଅକାମୀ କରିଦିଆଯାଇପାରେ। ଦୁଇ ଜଣ ବିଭାଗୀୟ ଅଧିକାରୀ ନାମ ଗୋପନ ରଖି କହିଛନ୍ତି ଯେ ବର୍ତ୍ତମାନ ଆୟକର ବିଭାଗ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସହ ଜଡ଼ିତ ରହିଛି। ଏଥିପାଇଁ କେତେକ ପାନ୍ କାର୍ଡ଼ର ବ୍ୟବହାର କରି ଅଧିକ ମୂଲ୍ୟରେ ନେଣଦେଣ କରୁଥିବା ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରସ୍ତୁତ। ସେ କହିଛନ୍ତି ଯେ ସରକାର ସେହି ଲୋକମାନଙ୍କ ଖର୍ଚ୍ଚର ପାଟର୍ନକୁ ଟ୍ରାକ୍ କରିବା ପାଇଁ ଅଧିକ ମୂଲ୍ୟର ନେଣଦେଣ ସୂଚୀ ବିସ୍ତାର କରିପାରେ, ଯେଉଁମାନେ ବିଳାସ ବ୍ୟସନରେ ଅଧିକ ଖର୍ଚ୍ଚ କରିଥାନ୍ତି, ମାତ୍ର ସେମାନଙ୍କ ଆୟ କମ୍ ଦେଖାଇ ଟ୍ୟାକ୍ସ ଦେବାକୁ ବଞ୍ଚିବା ପାଇଁ ଚେଷ୍ଟା କରିଥାନ୍ତି। IT ଆଇନ ଆର୍ଥିକ ନେଣଦେଣ ତଥ୍ୟ ପ୍ରଦାନ କରିଥାଏ, ଯିଏ ପ୍ରଥମେ କରଦାତାଙ୍କ ଦ୍ୱାରା କରାଯାଇଥିବା ଅଧିକ ମୂଲ୍ୟର ନେଣଦେଣକୁ ଟ୍ରାକ୍ କରିବା ପାଇଁ ଏକ ବାର୍ଷିକ ସୂଚନା ରିଟର୍ଣ୍ଣ ରୂପେ ଧରାଯାଏ। ବିଭାଗ ବ୍ୟାଙ୍କ, ଆର୍ଥିକ ଅନୁଷ୍ଠାନ, mutual fund, credit card company ଏବଂ ଅନ୍ୟ ସଂସ୍ଥା ମଧ୍ୟରେ ଏହିପରି ବ୍ୟବହାର ବିବରଣୀ ପ୍ରଦାନ କରିଥାଏ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 13 ଅଗଷ୍ଟରେ କରଦାତାଙ୍କ ଅଧିକାର ଏବଂ କର୍ତ୍ତବ୍ୟ ସମ୍ବନ୍ଧରେ ଭାରତର ପ୍ରଥମ ଚାର୍ଟର ଉନ୍ମୋଚନ କରିଥିଲେ। ଜନସାଧାରଣଙ୍କୁ ଅପିଲ କରିଥିଲେ ଯେ 130 କୋଟି ଜନସଂଖ୍ୟା ବିଶିଷ୍ଟ ଦେଶରେ ମାତ୍ର 1.5 କୋଟି ଲୋକ ଆୟକର ଦିଅନ୍ତି। ଅଧିକାରୀଙ୍କ ଅନୁସାରେ ପାନ୍ ଆଧାର ଲିଙ୍କ କରିବା ଦ୍ୱାରା ଏକରୁ ଅଧିକ ପାନ୍ ରଖିବା ସମ୍ଭାବନା ଶେଷ ହୋଇଯିବ। ଏହା ଟ୍ୟାକ୍ସ ଫାଙ୍କୁଥିବା ଲୋକଙ୍କ ପାଇଁ ସମସ୍ୟା ସୃଷ୍ଟି କରିବ। ଆଧାର ଏଭଳି ପ୍ରସ୍ତୁତ କରାଯାଇଛି ଯାହାର ଡୁପ୍ଲିକେଟ୍ କାର୍ଡ଼ ଜାରି ହୋଇପାରିବ ନାହିଁ। ନମ୍ବର 3, 41 ସହରରେ ହେବ କରୋନା ଔଷଧର ଫ୍ରି ଡେଲିଭରି। ଦେଶରେ କରୋନା ମହାମାରୀ ସଂକ୍ରମଣ ଥମିବାର ନାଁ ଧରୁନି। ଏପରି ସ୍ଥଳେ ଡକ୍ଟର ରେଡ୍ଡି ଲାବୋରେଟୋରୀ ପକ୍ଷରୁ ପ୍ରସ୍ତୁତ ହୋଇଥିବା କରୋନା ଔଷଧ ଅଭିଗନର ଭାରତରେ ବିକ୍ରି ଲାଗି ଅନୁମତି ମିଳିଛି।
ଏହାକୁ ଦେଶର 41 ସହରରେ କମ୍ପାନୀ ପକ୍ଷରୁ ଲୋକଙ୍କ ଘରେ ଫ୍ରି ଡେଲିଭରି କରାଯିବ ବୋଲି ଘୋଷଣା କରାଯାଇଛି। ନିଃଶୁଳ୍କ ନମ୍ବରକୁ କଲ୍ କଲେ ଗ୍ରାହକଙ୍କୁ ଏହା ଯୋଗାଇ ଦିଆଯିବ। ଅଭିଗାନର 200 ମିଲିଗ୍ରାମ 122ଟି ଟ୍ୟାବଲେଟ୍ ଥିବା ପ୍ଲାଷ୍ଟିକ୍ ବୋତଲ ଗ୍ରାହକଙ୍କୁ ଯୋଗାଇ ଦିଆଯିବ। ଅଭିଗାନର ପ୍ରତି ଟ୍ୟାବଲେଟ୍ ଦାମ 99 ଟଙ୍କା ରହିଛି। ସମ୍ପୂର୍ଣ୍ଣ କୋର୍ସ ଦାମ 12,000 ଟଙ୍କା ପାଖାପାଖି ରହିବ ବୋଲି କୁହାଯାଇଛି। ସୂଚନାଯୋଗ୍ୟ, ଭାରତୀୟ ବଜାରରେ 33 ଟଙ୍କାରୁ ଆରମ୍ଭ କରି 75 ଟଙ୍କା ଦାମରେ ବିଭିନ୍ନ କରୋନା ଔଷଧ ମିଳୁଛି। ପ୍ରଥମେ ମେଟ୍ରୋ ସହରରେ ଏହି ସୁବିଧା ମିଳିବ ବୋଲି କୁହାଯାଇଛି। ପରବର୍ତ୍ତୀ ସମୟରେ ଅନ୍ୟ ସହରରେ କରୋନା ଔଷଧ କମ୍ପାନୀ ପକ୍ଷରୁ ଯୋଗାଇ ଦିଆଯିବ। ନମ୍ବର 4, ଆସନ୍ତା 1 ତାରିଖରୁ ମହଙ୍ଗା ହେବ ବିମାନ ଟିକେଟ୍। ଯଦି ଆପଣ ବିମାନରେ ଯାତ୍ରା କରିଥିବେ କିମ୍ବା ଜାରି ରଖିଥିବେ, ତେବେ ଏହି ଖବର ଆପଣଙ୍କ ପାଇଁ। କାରଣ କେନ୍ଦ୍ର ସରକାର ବିମାନ ବନ୍ଦରରେ ଯାତ୍ରୀଙ୍କଠାରୁ ସଂଗୃହୀତ ସୁରକ୍ଷା ଶୁଳ୍କ ବିମାନ ସୁରକ୍ଷା ଦେୟ ବୃଦ୍ଧି କରିଛନ୍ତି। ଏଥର ସରକାର ବିମାନ ଯାତ୍ରୀଙ୍କ ପାଇଁ ବିମାନ ସୁରକ୍ଷା ଶୁଳ୍କ 10 ଟଙ୍କା ବୃଦ୍ଧି କରିଛନ୍ତି। ବର୍ତ୍ତମାନ ବିମାନ ଯାତ୍ରୀ ସୁରକ୍ଷା ଶୁଳ୍କ 160 ଟଙ୍କାକୁ ବୃଦ୍ଧି ପାଇଛି। ଏହା ସେପ୍ଟେମ୍ବର 1 ତାରିଖରୁ ଜାରି ହେବାକୁ ଥିବା ବିମାନ ଟିକେଟ୍ ଉପରେ ପ୍ରଯୁଜ୍ୟ ହେବ। ବିମାନ ବନ୍ଦରରେ ସୁରକ୍ଷା ଖର୍ଚ୍ଚର ମୂଲ୍ୟ ପୂରା କରିବା ପାଇଁ ବିମାନ ସୁରକ୍ଷା ଶୁଳ୍କ ବୃଦ୍ଧି କରାଯାଇଛି। ଏହି କାରଣରୁ ବିମାନ ଯାତ୍ରା ମହଙ୍ଗା ହେବ ବୋଲି ଆଶା କରାଯାଉଛି। ଦେଶର 61ଟି ବିମାନ ବନ୍ଦରରେ CISF ସୁରକ୍ଷା ଯୋଗାଏ। କରୋନା ଭାଇରସ କାରଣରୁ ବିମାନ ବନ୍ଦରରେ ଫୁଟଫଲ୍ ହ୍ରାସ ପାଇଛି, ଯେଉଁଥିପାଇଁ ସୁରକ୍ଷା ମୂଲ୍ୟ ବୃଦ୍ଧି ପାଇଛି। ଏହା ବ୍ୟତୀତ CRPF ଯାତ୍ରୀମାନଙ୍କୁ ଯାଞ୍ଚ କରିବା ପାଇଁ PPE kit, mask, gloves ଭଳି ଉପକରଣ ବ୍ୟବହାର କରୁଛି, ଯାହା ସୁରକ୍ଷା ମୂଲ୍ୟ ବୃଦ୍ଧି କରିଛି। ବିମାନ ଚଳାଚଳ ସୁରକ୍ଷା ଶୁଳ୍କ ବୃଦ୍ଧି ସମ୍ପର୍କରେ ଅଗଷ୍ଟ 13 ତାରିଖରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ଏକ ନିର୍ଦ୍ଦେଶ ଜାରି କରିଛି। ଏହି ନିର୍ଦ୍ଦେଶ ଅନୁଯାୟୀ ବିମାନ ନିୟମ 1937ରେ ଦିଆଯାଇଥିବା କ୍ଷମତା ବ୍ୟବହାର କରି ବିମାନ ଚଳାଚଳ ସୁରକ୍ଷା ଶୁଳ୍କ ବୃଦ୍ଧିକୁ ସରକାର ଅନୁମୋଦନ କରିଛନ୍ତି। 2019 ମସିହାରେ ସରକାର ବିମାନ ସୁରକ୍ଷା ଶୁଳ୍କ 20 ଟଙ୍କା ବୃଦ୍ଧି କରି ଯାତ୍ରୀଙ୍କ ପାଇଁ 150 ଟଙ୍କାକୁ ବୃଦ୍ଧି କରିଥିଲେ। ଏହାପରେ ବିମାନବନ୍ଦର ଅପରେଟରମାନେ କହିଥିଲେ ଯେ ଅନେକ ବର୍ଷ ପୂର୍ବେ ସ୍ଥିର ହୋଇଥିବା 130 ଟଙ୍କା ବିମାନ ଚଳାଚଳ ସୁରକ୍ଷା ଫି CISF ନିୟୋଜନ ଖର୍ଚ୍ଚ ପୂରଣ ପାଇଁ ପର୍ଯ୍ୟାପ୍ତ ନୁହେଁ। ସେହିଭଳି ଘରୋଇ ବିମାନରୁ ଅନ୍ତର୍ଜାତୀୟ ଯାତ୍ରା ପାଇଁ ସୁରକ୍ଷା ଶୁଳ୍କ ମଧ୍ୟ ବୃଦ୍ଧି କରାଯାଇଛି। ନମ୍ବର 5, ଫୋନରେ ୱାଇଫାଇ ଠାରୁ 100 ଗୁଣା ଅଧିକ ସ୍ପିଡ୍, ଖୁବ୍ ଶୀଘ୍ର ଆସୁଛି ଏମିତି ଟେକ୍ନୋଲୋଜି। ଇଣ୍ଟରନେଟ୍ ଆମ ଦୈନନ୍ଦିନ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ପାଲଟିଗଲାଣି। ଏବେ ସମସ୍ତେ ଇଣ୍ଟରନେଟ୍ ଅଭ୍ୟାସରେ ପଡ଼ିଗଲେଣି। ସବୁ କାମ ଇଣ୍ଟରନେଟ୍ ମାଧ୍ୟମରେ ହୋଇଯାଉଛି। ନୂଆ ଫିଚର ସହିତ ଉତ୍ତମ ଟେକ୍ନୋଲୋଜି ଓ ଇଣ୍ଟରନେଟ୍ ସ୍ପିଡ୍ ଦେବା ପାଇଁ ଅନେକ କମ୍ପାନୀ ଲାଗିପଡ଼ିଛନ୍ତି, କିନ୍ତୁ ବାଜି ମାରି ନେଇଛି ଓପୋ। ଚାଇନିଜ୍ ବ୍ରାଣ୍ଡ ଓପୋ ନିଜ ଫ୍ୟୁଚର ସ୍ମାର୍ଟଫୋନରେ ଲିଫାଇ ଦେବାକୁ ଯାଉଛି। ବର୍ତ୍ତମାନ ୱାଇଫାଇ ସାହାଯ୍ୟରେ ୟୁଜର୍ସ ନିଜ ଫୋନ୍ ଓ ଅନ୍ୟ ଡିଭାଇସରେ ଡାଟା ଆକ୍ସେସ୍ କରୁଛନ୍ତି। ତେବେ ଲାଇଫାଇ ଏହାଠୁ ପ୍ରାୟ 100 ଗୁଣା ଅଧିକ ସ୍ପିଡ୍। ପ୍ରକୃତରେ ଏହା ଏକ ଖାସ୍ ଟେକ୍ନୋଲୋଜି, ଯେଉଁଥିରେ ଡାଟା ଟ୍ରାନ୍ସଫର LED ସାହାଯ୍ୟରେ ହୋଇଥାଏ। ଖାସ୍ କଥା ହେଉଛି କି ଲାଇଟ୍ ସୋର୍ସ ବହୁତ ଡିମ୍ ହେଲେ ମଧ୍ୟ ଲାଇଫାଇ ଟେକ୍ କାମ କରିଥାଏ। ଓପୋ ଚୀନରେ ନେଲା ପେଟେଣ୍ଟ। Let's go digital ତରଫରୁ ନୂଆ ରିପୋର୍ଟରେ ଏନେଇ ସୂଚନା ଦିଆଯାଇଛି। ରିପୋର୍ଟରେ କୁହାଯାଇଛି କି ଓପୋ ଚାଇନାରେ ଏହି ଟେକ୍ନୋଲୋଜିର ପେଟେଣ୍ଟ ନେଇଛି ଏବଂ ଏହି ପେଟେଣ୍ଟ ପବ୍ଲିଶ ହୋଇସାରିଛି। କମ୍ପାନୀର ଫୋନ୍ସରେ ନୂଆ ଟେକ୍ ମିଳିବ ଏବଂ ଏଥିପାଇଁ ଏକ ଛୋଟ ସେନ୍ସର ବ୍ୟାକ୍ ପ୍ୟାନେଲ ଦିଆଯାଇପାରେ। ଫୋନରେ ମିଳିବାକୁ ଥିବା ସେନ୍ସର କୌଣସି ଚାରିକୋଣିଆ କ୍ୟାମେରା ଲେନ୍ସ ଭଳି ଦେଖାଯିବ, କିନ୍ତୁ ସ୍ପିଡ୍ ଇଣ୍ଟରନେଟ୍ କନେକ୍ସନ ଦେବା ଏହାର ଉଦ୍ଦେଶ୍ୟ ରହିବ। ଓପୋ କେବଳ ଲାଇଫାଇର ବ୍ୟବହାର ସ୍ପିଡ୍ ଇଣ୍ଟରନେଟ୍ ପାଇଁ ନୁହେଁ, ବରଂ ଲୋ ଲେଟେନ୍ସିର ଫାଇଦା ପାଇଁ ମଧ୍ୟ କରିବ। ସାମ୍ନାକୁ ଆସିଥିବା ପେଟେଣ୍ଟରେ ଡିସ୍କ୍ରିପସନରେ ଲେଖାଯାଇଛି କି ନୂଆ ଟେକ୍ନୋଲୋଜିକୁ 5G ଭଳି କ୍ୟାରେକ୍ଟରାଇଜ୍ କରାଯିବ ଏବଂ ଏହା ସାହାଯ୍ୟରେ ହାଇ ରେଜୁଲେସନ୍ ଇମେଜେସ୍ ଓ ଭିଡ଼ିଓ ହାଇ ଫ୍ରେମ୍ ରେଟ୍ରେ ଟ୍ରାନ୍ସଫର କରିବା ସହଜ ହୋଇଯିବ। ନମ୍ବର 6, ଏବେ ମୋବାଇଲ ଫୋନ୍ ମାଧ୍ୟମରେ ଚାକିରି ଦେବ ଗୁଗୁଲ, ଲଞ୍ଚ କଲା ଏହି ନୂଆ ଆପ୍। କରୋନା ମହାମାରୀ ନିଜ ସହ ମାନ୍ଦାବସ୍ଥାକୁ ମଧ୍ୟ ନେଇ ଆସିଛି। ଏହି ମାନ୍ଦାବସ୍ଥା ଯୋଗୁଁ କେତେକ କମ୍ପାନୀରେ ତାଲା ଝୁଲିଥିବା ବେଳେ ବଡ଼ ବଡ଼ କମ୍ପାନୀଗୁଡ଼ିକ ନିଜ କର୍ମଚାରୀଙ୍କୁ ଚାକିରିରୁ ବିଦା କରୁଛନ୍ତି। ଏଭଳି ସ୍ଥିତିରେ ଲୋକମାନେ ଚାକିରି ସନ୍ଧାନରେ ୱେବସାଇଟ୍ ଓ ଇଣ୍ଟରନେଟ୍ ସାହାଯ୍ୟ ନେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ଗୁଗୁଲ ନୂଆ ଯୋଜନା ପ୍ରସ୍ତୁତ କରିଛି।
ଏହା ମାଧ୍ୟମରେ ୟୁଜର୍ସଙ୍କୁ ଫୋନ୍ ହିଁ ଚାକିରି ମିଳିବ। ଏହି ଯୋଜନାରେ ଗୁଗୁଲ ଭାରତର ଏକ ନୂଆ ମୋବାଇଲ ଆପ୍ଲିକେସନ୍ ଲଞ୍ଚ କରିଛି। ଏଥିରେ ଲୋକମାନେ ନିଜ ମନପସନ୍ଦର ଚାକିରି ଖୋଜିପାରିବେ। ଏହା ଆପ୍ର ନାଁ ହେଉଛି କର୍ମୋ ଜବ୍ସ। କର୍ମୋ ଜବ୍ସ। ସୂଚନାଯୋଗ୍ୟ ଯେ ଏହି ଆପ୍ ଗତ ବର୍ଷ ଲଞ୍ଚ କରାଯାଇଥିଲା। 2019 ପର୍ଯ୍ୟନ୍ତ ଗୁଗୁଲ ପ୍ଲେ ଷ୍ଟୋରରେ ଏହି ଆପ୍ ସ୍ପଷ୍ଟ ନାଁ ଉପଲବ୍ଧ ଥିଲା। କିନ୍ତୁ ଗୁଗୁଲ ଏବେ ଏହାକୁ ରିବ୍ରାଣ୍ଡ କରି ନୂଆ ନାଁ ଓ ଫିଚର୍ସ ସହ ଲଞ୍ଚ କରିଛି। ନମ୍ବର 7, 24 ଘଣ୍ଟାରେ ଏସବୁ ଜିଲ୍ଲାରେ ପ୍ରବଳ ବର୍ଷା। ଆସନ୍ତା ଏକ ସପ୍ତାହ ପର୍ଯ୍ୟନ୍ତ ରାଜ୍ୟବାସୀଙ୍କୁ ପ୍ରବଳ ବର୍ଷାରୁ ନିସ୍ତାର ମିଳିବାର କୌଣସି ସମ୍ଭାବନା ନାହିଁ। ଉତ୍ତର ଉପକୂଳ ଓଡ଼ିଶା ଏବଂ ପଡ଼ୋଶୀ ଅଞ୍ଚଳ ଉପରେ ସୃଷ୍ଟି ହୋଇଥିବା well marked low pressure area ବର୍ତ୍ତମାନ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଝାଡ଼ଖଣ୍ଡ ଉପରେ ରହିଛି। ଏଥିସହ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ଆଖପାଖ ଅଞ୍ଚଳରେ ଏକ ନୂତନ ଲଘୁଚାପ କ୍ଷେତ୍ର ଅଗଷ୍ଟ 23 ବେଳକୁ ସୃଷ୍ଟି ହେବାର ସମ୍ଭାବନା ରହିଛି। ଫଳରେ ଆଗାମୀ ଏକ ସପ୍ତାହ ପର୍ଯ୍ୟନ୍ତ ତମାମ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆଜି ଅପରାହ୍ନରେ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନା କୁହାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଓଡ଼ିଶାର ଅଧିକାଂଶ ଜିଲ୍ଲାର ବହୁ ସ୍ଥାନରେ ମଧ୍ୟମ ବୃଷ୍ଟିପାତ ହୋଇଥିବା ବେଳେ ଅଳ୍ପ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ଉତ୍ତର ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଅତ୍ୟଧିକ ପ୍ରବଳ ବର୍ଷା ଏବଂ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଯାଇଛି। ଏପରି ସ୍ଥିତିରେ ଆଗାମୀ 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ 21 ତାରିଖ ଅପରାହ୍ନ ମଧ୍ୟରେ ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ଜିଲ୍ଲା ତଥା ଦକ୍ଷିଣ ଉପକୂଳ ଓଡ଼ିଶା ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ରହିଛି। ରେଡ୍ ବା ଲାଲ ୱାର୍ଣ୍ଣିଂ। ତେବେ କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ସୁନ୍ଦରଗଡ଼, ଦେବଗଡ଼ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଅତ୍ୟଧିକ ପ୍ରବଳ ବର୍ଷା ସହିତ ଅଳ୍ପ କେତେକ ସ୍ଥାନରେ ପ୍ରବଳରୁ ପ୍ରବଳ ବର୍ଷା ହୋଇପାରେ। ସେଥିପାଇଁ ଏହି ଜିଲ୍ଲାଗୁଡ଼ିକୁ ରେଡ୍ ବା ଲାଲ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପ୍ରଭାବ: 1. କେତେକ ସ୍ଥାନରେ ୱାଟର ଲଗିଂ ଏବଂ ଫ୍ଲାସ୍ ବନ୍ୟା ବୃଷ୍ଟି ହେବ। 2. ଅନେକ ସ୍ଥାନରେ ରାସ୍ତା ଧୋଇଯିବା ସହ କଚ୍ଚା ଘର କ୍ଷତି ଘଟିବ। 3. ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ମଧ୍ୟ ସମ୍ଭାବନା ରହିଛି। କମଳା ବା ଅରେଞ୍ଜ ୱାର୍ଣ୍ଣିଂ। ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ଏହି ଜିଲ୍ଲାଗୁଡ଼ିକୁ କମଳା ବା ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପ୍ରଭାବ: 1. ନିମ୍ନ ଅଞ୍ଚଳରେ ଜଳବନ୍ଦୀ ହେବା। 2. କଚ୍ଚା ଘର ଏବଂ ରାସ୍ତା କ୍ଷୟକ୍ଷତି।